ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ଯାଜପୁର ରୋଡ଼ ଆଦର୍ଶ ଥାନା ପୋଲିସ ସଫଳ ହୋଇଛି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 29 ତାରିଖରେ ଯାଜପୁର ରୋଡ଼ ଆଦର୍ଶ ଥାନା ଅନ୍ତର୍ଗତ ଚାନ୍ଦମା ଅଞ୍ଚଳର ସୁବ୍ରତ କୁମାର ସାହୁଙ୍କ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତ ସମୟରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଏକ ବୁଲେଟ୍ ମୋଟରସାଇକେଲ, ସାତ ଗୋଟି ଲାପଟପ୍, 17 ଗୋଟି ମୋବାଇଲ ଫୋନ୍, ଦୁଇ ଗୋଟି ରୂପା ବଳା, ଗୋଟିଏ ଇୟରକର୍ଡ ଜବତ କରିଥିଲା। ଏହି ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ଼ ଆଦର୍ଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଓଡ଼ିଶାଇ ଅଞ୍ଚଳର ଚଗଲା ପାତ୍ର ଓରଫ ପପୁ, ଶମ୍ଭୁ ମହାନ୍ତ ଓରଫ କାଳୁ, ବାସୁ କଲୋନୀ ଫରେଷ୍ଟ ଗେଷ୍ଟ ହାଉସ୍ ଅଞ୍ଚଳର ବାଦଲ କୁମାର ଦାସ ଏବଂ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଲୁଣିଆ ପାଟନା ଅଞ୍ଚଳର ଶିଶିର କୁମାର ନାଥ। ତେବେ ଏମାନଙ୍କ ମଧ୍ୟରୁ ଚଗଲା ପାତ୍ର ଓରଫ ପପୁ ନାମରେ ପୂର୍ବରୁ ଯାଜପୁର ରୋଡ଼, କଟକ ଜଗତପୁର ଥାନାରେ 27 ଗୋଟି ମାମଲା ରହିଥିବା ବେଳେ ଶମ୍ଭୁ ମହାନ୍ତ ନାମରେ ପୂର୍ବରୁ ଯାଜପୁର ରୋଡ଼ ଥାନାରେ 14 ଗୋଟି, ବାଦଲ ନାମରେ ତିନୋଟି, ଶିଶିର ନାମରେ ପୂର୍ବରୁ ଯାଜପୁର ରୋଡ଼ ଥାନାରେ ପାଞ୍ଚଟି ମାମଲା ରହିଛି। ତେବେ ଏହି ଚାରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।